ରାମମନ୍ଦିର ଚୋରି ଘଟଣାରେ ଆସିଲା ନୂଆ ତଥ୍ୟ। ଠାକୁରଙ୍କ ସୁନାରେ ଚାଲିଥିଲା ବେପାର। ସୁନାକୁ ତରଳାଇ ବିସ୍କୁଟ କରୁଥିଲେ ଚୋର। ଏସ୍ଆଇଟି ଟିମ୍ ହାତରେ ଲାଗିଛି ସିକ୍ରେଟ ରିପୋର୍ଟ। ଠାକୁରଙ୍କ ଗହଣା ଚୋରି କଲେ ଆଉ ଧରାପଡ଼ିଯିବା ଭୟରେ ତାକୁ ତରଳାଇ ସୁନା ବିସ୍କୁଟରେ ପରିଣତ କରି ବିକ୍ରି କରିବାକୁ ବୋଧହୁଏ ଯୋଜନା କରିଥିଲେ ଲୁଟେରା। ଏମିତି କିଛି ଅଡ଼ୁଆ ସୂତାର ଖିଅ ଖୋଲିଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ରାମମନ୍ଦିରରୁ ବିପୁଳ ଟଙ୍କା ସୁନା ଚୋରି ଘଟଣାରେ ଖୋଲତାଡ଼ କରୁଥିବା ସ୍ପେଶାଲ ଟିମ୍ ହାତରେ ଲାଗିଛି ନୂଆ ରିପୋର୍ଟ। ଯାଞ୍ଚ ସମୟରେ ପୋଲିସକୁ ସନ୍ଦେହ ହୋଇଛି ଯେ ଚୋରମାନେ ଲୁଟିଥିବା ସୁନା ରୂପା ଅଳଙ୍କାରକୁ ଲୁଚାଇବାକୁ ଯାଇ ସେସବୁକୁ ତରଳାଇ ଦେଇଥିଲେ। ଫଳରେ ମୂଳ ଅଳଙ୍କାର ସବୁ ଖୋଜି ପାଇବା ଏବେ ପୋଲିସ ପାଇଁ ସାଜିଛି ବଡ଼ ଚ୍ୟାଲେଞ୍ଜ। ଭକ୍ତଙ୍କ ଦ୍ୱାରା ମନ୍ଦିରକୁ ଦାନରେ ମିଳିଥିବା ଅନେକ ଅଳଙ୍କାର ରେକର୍ଡ ସହ ମେଳ ଖାଉନି, ଆଉ ସେସବୁ ନିଖୋଜ ହେବା ପରେ ପୋଲିସ ଏନେଇ ସନ୍ଦେହ କରୁଛି। ରିପୋର୍ଟ ମୁତାବକ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସରକାରୀ ସଂସ୍ଥାକୁ ମୋଟ 13 କ୍ୱିଣ୍ଟାଲ ରୂପା ଓ 20 କେଜି ସୁନା ତରଳାଇବାକୁ ଦିଆଯାଇଥିଲା, ଯାହା ଭକ୍ତ ଦାନରେ ଦେଇଥିଲେ। କିନ୍ତୁ ସଂସ୍ଥାରେ 9.44 କ୍ୱିଣ୍ଟାଲ ରୂପା ମିଳିଲା। ବାକି 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ରୂପା ଗାଏବ ଥିବା ସନ୍ଦେହ କରୁଛି ଏସ୍ଆଇଟି। ଜୁନ୍ 7ରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିରରୁ ଚୋରି ଘଟଣା। ୟୁପି ସରକାରଙ୍କ ନିର୍ଦ୍ଦେଶ ପରେ ଜୁନ୍ 25ରେ ଏକ ମାମଲା ରୁଜୁ କରି ସ୍ପେଶାଲ ଟିମ୍ ପୁରା ଘଟଣାର ଖୋଲତାଡ଼ ଆରମ୍ଭ କଲା। ଏ ପୁରା ମାମଲାରେ ଅବିନାଶ ଶୁକ୍ଲାଙ୍କ ସମେତ 8 ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ଆସନ୍ତା 6ରେ ଏହି ମାମଲାର ହେବ ପରବର୍ତ୍ତୀ ଶୁଣାଣି। ଏହି ଘଟଣାକୁ ନେଇ ଦେଶରେ ରାଜନୈତିକ ବିବାଦ ମୁଣ୍ଡ ଟେକିଥିବା ବେଳେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଭକ୍ତ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।